ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଏ ରେସିପି ହେଉଛି ମିଠା ଦହି ବା ମିଷ୍ଟି ଦହି। ଆଉ ଆପଣ ଯଦି ବଜାରରୁ କିଣିକି ଆଣିକି ଖାଇବେ ନା, ତାଠୁ ବି ଆହୁରି ବହୁତ ବଢ଼ିଆ ଲାଗିବ ଘରେ ଯଦି ଆପଣ ଏମିତି କରିବେ ମିଠା ଦହି। ଆପଣ ନିଶ୍ଚୟ ମିଠା ଦହି ଆପଣ ମାନେ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ବଜାରରୁ କିଣିକି ଆଣିଲା ଭଳିଆ ଲାଗିବ। ଆଉ ଆପଣ ଦେଖୁଛନ୍ତି ନା, ତା କଲର୍ ଦେଖୁଛନ୍ତି କେମିତିଆ, ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏ ମିଠା ଦହି ଘରୋଇ ସାମଗ୍ରୀରେ ଆମେ ଆଜି ଏ ରେସିପିଟି ବନେଇବା। ଆଉ ରେସିପିକି ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ମିଠା ଦହି ବା ମିଷ୍ଟି ଦହିର ରେସିପି ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ଦେଖନ୍ତୁ। ଏ ଗୋଟେ ବାଉଲରେ ଆମେ ବର୍ତ୍ତମାନ ମୁଁ ଯେଉଁ ଅମୁଲ ନେଇଛି ନା, ଆପଣ ତ ବଜାରରେ ସବୁ ଦୋକାନ ମାନଙ୍କରେ ବଢ଼ିଆ ଅମୁଲ ବି ମିଳିବ। ମୁଁ ଏଠି 100 ଗ୍ରାମର ଅମୁଲ ନେଇଛି। ଆପଣ ଯେତିକି ମିଠା ଦହି କରିବାକୁ ଚାହୁଁଛନ୍ତି, ଯଦି 200 ଅମୁଲ ବି ଆପଣ ଯଦି କରିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ମାପ ଛୁପ ଅନୁଯାୟୀ ଆପଣ କରିବେ। ମୁଁ ଏଠି 100 ଗ୍ରାମର ନେଇଛି ଅମୁଲ। ମୁଁ ସେଠି ଗୋଟେ ମାପ ନେଇଛି। ଆପଣ ଯେକୌଣସି ଗୋଟେ ମାପ ନେଇକି ଯଦି କରିବେ ନା, ମିଠା ଦହି ବହୁତ ପରଫେକ୍ଟ ହେବ, ପୁରା ବଢ଼ିଆ ହେବ। ମୁଁ ଏଠି ଦେଖନ୍ତୁ, ଏଇ ଯେଉଁ ଗିନା ଦେଖୁଛନ୍ତି, ଗୋଟେ ଗିନାରେ 100 ଗ୍ରାମ ଅମୁଲଟା ପୁରା ଗୋଟେ ଗିନା ହେଇଗଲା। ମୁଁ ଏଇ ଗିନାରେ ସବୁ ମାପ ନେବି। ମୁଁ ବର୍ତ୍ତମାନ ସେ ଯେଉଁ ଅମୁଲ ନେଇଥିଲି 100 ଗ୍ରାମ ଅମୁଲ, ମୁଁ ସେ ବାଉଲକୁ ଦେଇଦେଉଛି। ତା ଦେହରେ ମୁଁ ଗୋଟେ ଗିନା ଯଦି ଅମୁଲ ହେଲା ନା, 2 ଗିନା ଆମେ ପାଣି ଦେବା। କିନ୍ତୁ ଏ ପାଣି ଥଣ୍ଡା ପାଣି ନୁହଁ, ପୁରା ନଖ ଉଷୁମ ପାଣି ଦେବେ। ପୁରା ମାନେ ଗରମ ପୁରା ଅଧିକା ହେଇନଥିବ, ଜଷ୍ଟ ଆଙ୍ଗୁଠି ପଡ଼ିବ ଯେମିତି ହାତକୁ ସହିଲା ଭଳିଆ। ପୁରା ନଖ ଉଷୁମ ପାଣିରେ ଅମୁଲକୁ କ'ଣ କରିବେ ନା, ଭଲ ଭାବରେ 2ଟା ଗିନା ପାଣି ଦେଇକି ଆପଣ ଗୋଳେଇ ଦେବେ। ଗୋଟେ ଗିନା ଅମୁଲରେ, ମନେ ରଖନ୍ତୁ, ଗୋଟେ ଗିନା ଅମୁଲ ଯଦି ପକାଉଛନ୍ତି, 2 ଗିନା ପାଣି ଆପଣ ପକାଇବେ। ପକାଇକି ତାକୁ ଭଲ ଭାବରେ କ'ଣ କରିବେ, ଗୋଳେଇ ଦେବେ। ଗୋଳେଇକି ଅମୁଲଟାକୁ ଆମେ କ'ଣ କରିବା, ଗୋଳେଇ ହେଇଗଲା ପରେ ଆମେ ତାକୁ ଗୋଟେ ସାଇଡ଼୍ କରିବା। ଆଉ ଆପଣ ଯଦି ମିଠା ଦହି କରିକି ମାନେ ଯଦି ଘରେ କରିକି ଆପଣ ଖାଇବେ, ଅମୁଲ ଯଦି ଥିବ ତାହେଲେ ପୁରା ସହଜ ଉପାୟରେ ପୁରା ଶୀଘ୍ର ହେଇଯିବ ରେସିପି। ଯଦି ମିଠା ଦହି ଆପଣ ଖାଇବାକୁ ଚାହୁଁଛନ୍ତି, ଆମେ ବର୍ତ୍ତମାନ ତାକୁ ସାଇଡ଼୍ କରିଦେବା। ମୁଁ ଏଠି ଦେଖନ୍ତୁ ଗୋଟେ କରେଇ ବସେଇ ଦେଇଛି ଗ୍ୟାସ୍ରେ। ମୁଁ ଏଠି ଯେଉଁ ଗୋଟେ ଗିନା ଅମୁଲ ନେଇଥିଲି, ସେଇ ଗିନାରେ ମୁଁ ଅଧ ଗିନା ଚିନି ନେଇଛି। ଆମେ ଚିନିକି କ'ଣ କରିବା, ଦେଇଦେବା, ସେ କରେଇ ଦିହକୁ ଦେଇଦେବା। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ, ମାନେ ପୁରା ହାଇ ଦେବେନି, କାରଣ ହାଇ ଦେଲେ କ'ଣ ହେବ ନା, ଚିନିଟା ପୁରା ପୋଡ଼ିଯିବ, ପୋଡ଼ା ସ୍ମେଲ୍ ଆସିବ। ଆପଣ ପୁରା ସିମ୍ କରିଦେବେ। ସିମ୍ କରିବେ, ହାଲକା ହାଲକା ତାକୁ ପୁରା ଯେମିତି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ତାକୁ ମାନେ ଚିନିଟାକୁ ଏମିତି ଘାଣ୍ଟୁଥିବେ। ଆମର ଦେଖନ୍ତୁ କେମିତି ଚିନି ପୁରା ପୁରା ବ୍ରାଉନ୍ ଅଂଶ ହେଇଗଲାଣି। ଯେମିତି ଦେଖିବେ ବବଲ୍ସ ଗୁଡ଼ା ଆସିବ ଟିକେ ନାକୁ ସେ ଚିନି ଦେହରେ ନା, ଆପଣ ତାକୁ କ'ଣ କରିବେ ନା, ଯେଉଁ ଅମୁଲ ପାଣି ଆମେ ତା ଦେହରେ ଦେଇଦେବା। ଗୋଟେ ଦେଖନ୍ତୁ ପାଣି ଟିକେ ଦେଉଛି, ତାପରେ ଆମେ ଗୋଟେ ଗିନା ଆମେ ଦେବା ପାଣି। ଆମେ 100 ଗ୍ରାମ ଅମୁଲରେ ଆମେ ଏଠି 3 ଗିନା ପାଣି ଆମେ ୟୁଜ୍ କଲେଣି। ସେଠି ଆମେ ଗୋଳେଇଥିଲେ 2 ଗିନାରେ, ଏଠି ଆମେ ଗୋଟେ ଗିନା ଦେଇ ଦେଉଛେ ସେ ଯେଉଁ ଚିନି ଦିହରେ। ତାକୁ ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ଗୋଳେଇବେ। ଏମିତି ଯେଉଁ ଗେଟା ହେଇଯାଏ ନା, ସେ ପାଣିରେ ତାକୁ ଯଦି ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ତାକୁ ଯଦି ମିଶାଇବେ, ସେ ଆରାମସେ ମିଶିଯିବ ସେ ପାଣି ଦେହରେ ସେ ଚିନିଟା। ତାକୁ ଆମେ କ'ଣ କରିବା ନା, ଭଲ ଭାବରେ ସେ ପାଣି ଦେହରେ ଦେଖନ୍ତୁ ପୁରା ମେଲ୍ଟ ହେଇଗଲା। ଆମେ ପାଣିଟାକୁ ଟିକେ ଥଣ୍ଡା କରିବା। ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ। ଥଣ୍ଡା ହେଇଗଲା ପରେ କ'ଣ କରିବା ନା, ଆମେ ଯେଉଁ ଅମୁଲଟା ଗୋଳେଇକି ଆମେ ରଖିଥିଲେ, ଦେଖନ୍ତୁ ମୁଁ ହାତରେ କରୁଛି, ମାନେ ପୁରା ନଖ ଉଷୁମ, ପୁରା ଥଣ୍ଡା କରିବେନି, ଜଷ୍ଟ ନଖ ଉଷୁମ ହେଲା ପରେ। ଆଉ ଅମୁଲଟା ବି ନଖ ଉଷୁମ ଥିବ, ପୁରା ତତିଲା ବି ନଥିବ, କାରଣ ଆମେ ନଖ ଉଷୁମ ପାଣିରେ ଯେହେତୁ ଅମୁଲ ଗୋଳେଇଥିଲେ, ଆମେ କ'ଣ କରିବା, ସେ ଚିନି ଯେଉଁ ପାଣିଟା ଗୋଳେଇଥିଲେ ନା, ସେଇ ପାଣି ଦେହରେ ଆମେ ଏଇ ଯେଉଁ ଅମୁଲ ପାଣିଟାକୁ ଦେଇଦେବା। ଦେଇକି ତାକୁ କ'ଣ କରିବା, ଟିକେ ଲୋ ଫ୍ଲେମ୍ରେ ଟିକେ ଘାଣ୍ଟି ଦେବା। 4-5 ମିନିଟ୍ ପରେ ଘାଣ୍ଟିଲା ପରେ ତାକୁ ଟିକେ ନାକୁ ମାନେ ଯେମିତି କ୍ଷୀରଟା ଉତୁରିବ, ସେ ଅମୁଲ କ୍ଷୀରଟା ଯେତେବେଳେ ଉତୁରିବ, ସେତିକିବେଳେ ତାକୁ ଆମର 2-3 ଫୁଟଣା ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଟିକେ ନାକୁ। ହାଇ କରି ଯେମିତି ଦେଖିବେ ଫୁଟିଗଲା କ୍ଷୀରଟା, ତାକୁ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମ୍ ରଖିଦେବେ। ସେ କ୍ଷୀରଟା ଆମେ ମାନେ 3 ଗିନା ପାଣି ଦେଇଛୁ ନା, ସେ 700 ଖଣ୍ଡେ ପାଣି, 700 ପାଣିରୁ ଆମେ ଯେମିତି 500 ପାଣି ଆମେ ରଖିବା, ସେଇ ଅନୁଯାୟୀ ଆମେ ସେ ବ୍ୟାଟରକୁ ଆମେ ରଖିବା। ମାନେ ଗ୍ୟାସ୍ରେ ଆମର ସେମିତି ବସିଥିବ, ପାଣିଟା ମରିଗଲା ପର୍ଯ୍ୟନ୍ତ, ସେ କ୍ଷୀରଟା 500 ଗ୍ରାମ ହେବା ପର୍ଯ୍ୟନ୍ତ ଆମେ ତାକୁ ମାନେ ଗ୍ୟାସ୍ରେ ସେମିତି ଫୁଟାଉଥିବା। ଏପଟେ ମୁଁ ଦହି ଏଠି ଦେଖନ୍ତୁ, ଯେଉଁ ଗିନାରେ ଚିନି ନେଇଥିଲେ ସେଇ ଗିନାରେ ଆମେ ଦହି ନେଇଛେ, ଅଧ ଗିନା ଦହି ନେଇଛେ। ଆଉ ଦହିଟାକୁ ଯଦି ଆପଣ ଛାଣିଦେବେ ମାନେ କେଉଁଥିରେ, ତା ପାଣି ବାହାରି ଆସିବ। ମୋର ତ ଛାଣିବାରେ ନାହିଁ, କାରଣ ପୁରା ଭଲ ଦହିଟା, ପୁରା ମାନେ ଦହିଟା ଜମା ବଜାରରୁ ଯେଉଁ ଆଣିବେ ନା, ପୁରା ଭଲ ଦହି ଦେଖି ଆଣିବେ, ଯେମିତି ଖଟା ନଥିବ। ଆଉ ସେଇ ଅନୁଯାୟୀ ଦେଖନ୍ତୁ, ଏ ଦହି ଜମା ବି ଖଟା ବି ହେଇନି, ଦେଖନ୍ତୁ ମାନେ ପୁରା ଫ୍ରେଶ୍ ଦହି। ଏ ଦହିକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଆଉ ସେପଟେ ଯେଉଁ ଆମେ ରାବିଡ଼ିଟା କରିଥିଲେ, ପୁରା ତ ମରିଯାଇଥିଲା, ପୁରା 500 ହେଇଯାଇଥିଲା। ଆମେ ସେ କ୍ଷୀରଟା ସେପଟେ ଥଣ୍ଡା ହେବା ଭିତରେ ଏପଟେ ଦହିଟାକୁ କ'ଣ କରିବା ନା, ଭଲ ଭାବରେ ଆମେ ଗୋଳେଇ ଦେବା।
ମୁଁ ଦହିଟାକୁ ଦେଖନ୍ତୁ ଭଲ ଭାବରେ ତାକୁ ପୁରା ଫେଣ୍ଟି ଦେଉଛି, ପୁରା ଯେମିତି ପୁରା କ୍ରିମି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏପଟେ ଯେଉଁ ଆମେ ରଖିଥିଲେ ଯେଉଁ ଅମୁଲଟା, ଯେଉଁ ଗୋଳେଇଥିଲେ ଅମୁଲ କ୍ଷୀରଟା 500 ଗ୍ରାମ ହେଇଯାଇଥିଲା ମରି ମରିକା, ସେଇଟା ପୁରା ଥଣ୍ଡା କରିକି ତାକୁ ଆମେ ସେ ଦହି ଦେହରେ ଦେଇଦେବା। ଦହି ଦେହରେ ଦେଇକି ତାକୁ ଭଲ ଭାବରେ ଆମେ ମିଶାଇଦେବା। ମୁଁ ଏଠି ତା ଦେହରେ ଭଲ ଭାବରେ ଦେଖନ୍ତୁ ମିଶାଇ ଦେଉଛି। ମିଶାଇକି ଆମେ ଯେଉଁ ଟିଫିନରେ ଆମେ ବସେଇବା ନା, ଟିକେ ଆକୁ ଆମେ ତ ସେମିତି ତ ଖାଇହେବନି ନା, ତାକୁ ଗୋଟେ ଷ୍ଟିମ୍ ଦେବା। କେମିତି ଦେବା? ଗୋଟେ ଟିଫିନରେ ଆମେ ଯେଉଁଥିରେ ହିଁ ବସେଇବା, ସେଇଥିରେ ପୁରା ମୁଁ ଗୋଟେ ଟିଫିନ୍ ନେଇଯାଇଛି। ଦେଖନ୍ତୁ, ସେ ଟିଫିନ୍ ଦେହରେ ସବୁଯାକ ସେ ଯେଉଁ ବ୍ୟାଟରକୁ ଦେଇଦେଉଛି। ଦେଇକି ତାକୁ ଆମେ ଗୋଟେ କଭର୍ ଦେଇ ଘୋଡ଼େଇ ଦେବା। ଆଉ କଭର୍ ଘୋଡ଼େଇକି ମୁଁ ଏଠି ଷ୍ଟିମ୍ ଦେବି। ଚାଲନ୍ତୁ, ମୁଁ ଏଠି ଗୋଟେ ଇଟଲି ଛାଞ୍ଚ ହାଣ୍ଡି ବସେଇଛି। ଆପଣ ଯଦି କରେଇ ହେଉ କିମ୍ବା ଯେଉଁ ମାନେ କରେଇରେ ପାଣି ଦେଇକି ତା ଦେହରେ ଷ୍ଟାଣ୍ଡ ଥୋଇକି, ନହେଲେ ଗୋଟେ ପ୍ଲେଟ୍ ଗୋଟେ ଓଲଟେଇକି ଥୋଇଥିବେ, ତା ଦେହରେ ବି ଷ୍ଟିମ୍ କରିପାରିବେ। କିନ୍ତୁ ମୁଁ ଇଟଲି ଛାଞ୍ଚ ହାଣ୍ଡିରେ ବସେଇ ଦେଉଛି। ଇଟଲି ଛାଞ୍ଚ ହାଣ୍ଡିରେ ବସେଇ ଦେଲେ କ'ଣ ନା ପୁରା ସହଜ ହେବ। ମୁଁ ଏମିତି ଇଟଲି ଛାଞ୍ଚ ହାଣ୍ଡିରେ ପାଣି ଦେଇ ଦେଉଛି। ପାଣିଟାକୁ ପୁରା ଜୋରରେ ତତେଇ ଦେବା। ତତେଇକି ତା ଷ୍ଟାଣ୍ଡ ଦେହରେ ଆମେ ଏଇ ଟିଫିନଟା କ'ଣ କରିବା ନା ଥୋଇଦେବା। ଥୋଇକି ତା କଭର୍ ଘୋଡ଼େଇ ଦେବା। ପୁରା ସମାନ 15 ମିନିଟ୍ ଆପଣ ରଖିବେ। 15 ମିନିଟ୍ ପରେ କାଢ଼ିଦେବେ। କାଢ଼ିକି ତାକୁ ଆମେ ନେଇ ଆସିବା। ଦେଖନ୍ତୁ, ଆମର 15 ମିନିଟ୍ ହେଇଗଲାଣି ପୁରା। 15 ମିନିଟ୍ ପରେ ଆମେ ତାକୁ କାଢ଼ିଦେବା। କାଢ଼ିକି ଆମେ ତାକୁ କ'ଣ କରିବା, ସେ ଟିଫିନଟା ଯେଉଁ ଅଛି ନା, ଟିଫିନଟା ଯେହେତୁ ତାତିଥିବ ନା, ସେ ଟିଫିନଟାକୁ ଆମେ ବାହାରେ ଆଗ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା କରିବା ପାଇଁକା। ଆମର ଟିଫିନଟା ଯେତେବେଳେ ଥଣ୍ଡା ହେଇଯିବ, ଆମେ ତାକୁ କ'ଣ କରିବା, ଆମର ଥଣ୍ଡା ହେଇଗଲାଣି, ଆମେ ବର୍ତ୍ତମାନ ଚାଲନ୍ତୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିଦେବା। ଆଉ ଫ୍ରିଜ୍ରେ ଅଧଘଣ୍ଟା ପରେ ଦେଖନ୍ତୁ, ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ କଲର୍ ଯେମିତି ହେଇଛି ନା, ପୁରା ମାନେ ମିଠା ଦହି, ମିଷ୍ଟି ଦହି, ଆପଣଙ୍କୁ ପୁରା ରାବିଡ଼ି ବି ଖାଇଲା ଭଳିଆ ଲାଗିବ। ଆପଣ ଘରୋଇ ସାମଗ୍ରୀରେ ଯଦି ଅମୁଲ ରଖିଛନ୍ତି, ନିଶ୍ଚୟ କରିକି ଖାଆନ୍ତୁ। କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।